କଟକ ସ୍ଥିତ ଶ୍ରୀରାମନଗର ଅନ୍ତର୍ଗତ ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ନ୍ୟୁ ଥଟ୍ ଏବଂ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟ ଆନୁକୂଲ୍ୟରେ ଯୁଗାବତାର ଶ୍ରୀ ଅରବିନ୍ଦଙ୍କର ତ୍ରୟୋଦଶ ଦେହାଂସ ପ୍ରତିଷ୍ଠା ବାର୍ଷିକ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ସକାଳ 8 ଘଟିକା ସମୟରେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ, ପୁଷ୍ପମାଲ୍ୟ ଅର୍ପଣ ଓ ପରେ ଆଧ୍ୟାତ୍ମିକ ଚିନ୍ତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଅରବିନ୍ଦ ପାଠଚକ୍ରର ମୁଖ୍ୟ ସଂଗଠକ ଅନାଦିଚରଣ ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କିପରି ଜୀବନରେ ସଫଳତା ପାଇପାରିବେ, ସେ ନେଇ ବକ୍ତବ୍ୟ ରଖିଥିଲେ। ପରିଶେଷରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବାସନ୍ତୀ ଲେଙ୍କା ଆଉ ଶ୍ରୀ ଅରବିନ୍ଦ ନ୍ୟୁ ପ୍ରିନ୍ସିପାଲ, କଲେଜର ଭାଇସ୍ ପ୍ରିନ୍ସିପାଲ। ଆଉ ଦୀର୍ଘ 30 ବର୍ଷ ହେଲା ମୁଁ ଏଠି ରହିଆସୁଛି। ଆଉ 2010 ମସିହାରେ ପ୍ରଭୁଙ୍କର ଆଜିର ଦିନର ଆଉ ପବିତ୍ର ଦିବସ ଆଜି ପାଳନ କରାଯାଉଛି। ଭଗବାନଙ୍କ ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି, କୌଣସି ଅସୁବିଧା ନାହିଁ। କିନ୍ତୁ ବହୁତ ଆମକୁ ପରିଶ୍ରମ କଲେ ସୁଦ୍ଧା ସେଥିରେ ପ୍ରତି ବହୁତ ଆନନ୍ଦ ମିଳୁଛି ଆମମାନଙ୍କୁ। ଆଉ ବହୁତ କଷ୍ଟରେ ଆଜିର ଦିନ ହେଉଛି ଏତିକି ଅବଦାନ। ଆଉ ପ୍ରଭୁଙ୍କର ପବିତ୍ର ଦେହାଂସ ପ୍ରତିଷ୍ଠା ଦିବସ ଆଜି। ଆଉ ଯାହା ହଉ, ଗେଷ୍ଟ ଆମର ଆସିଛନ୍ତି ଅନେକ ଚରଣ ସ୍ୱାଇଁ, ଅଲ୍ ଓଡ଼ିଶାର ଚେୟାରମ୍ୟାନ୍, ଆଉ ଆମର ପ୍ରେସିଡେଣ୍ଟ ହୁଅନ୍ତି ସତ୍ୟଜିତ ମହାନ୍ତି। ଆଉ ସେ ଆମ ଗହଳିରେ ଉପସ୍ଥିତ ଅଛନ୍ତି, ପିଲାମାନଙ୍କୁ ପ୍ରାଇଜ୍ ଦେଉଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଅନୁଷ୍ଠାନ ଠିକ୍ଠାକ୍ ଚାଲିଛି।
ଧନ୍ୟବାଦ।
ଆଜି 2010 ମସିହା 12/12/2010 ଶ୍ରୀ ଅରବିନ୍ଦ, ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂସ ଆଜି ଏ ଅନୁଷ୍ଠାନ ସ୍ଥାପନ କରାଯାଇଥିଲା। ଆପଣମାନେ ଦେଖିଥିବେ ମେଡ଼ିଟେସନ୍ ହଲ୍ ଏବଂ ସମାଧି ପୀଠ ଦର୍ଶନ କରିଥିବେ। ସ୍ଥାପନ ହେଲା ସେଇ ଦିଟିକି ଆମେ ଅତି ଭକ୍ତିର ସହିତ ପାଳନ କରୁଛୁ। ଆମେ ଗର୍ବିତ ନୁହଁ, ଆମେ ମାଆଙ୍କର ସେବା ଭାବରେ କାର୍ଯ୍ୟ କରୁଛୁ। ଆଉ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣାଙ୍ଗ ଯୋଗକୁ ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ ବିସ୍ତାର କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଲାଗି ରହିଛି। କେବଳ ସମଗ୍ର ଓଡ଼ିଶାରେ, ସବୁ ଭାରତବର୍ଷରେ ମଧ୍ୟ ଅନେକ ଅନୁଷ୍ଠାନ ରହିଛି ଏବଂ ଓଡ଼ିଶାରେ ଶତାଧିକ ଆଶ୍ରମ ଏବଂ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସ୍କୁଲ ସ୍ଥାପନ ହୋଇଛି। ଆଉ ଲକ୍ଷ୍ୟ ହେଉଛି ଯେ ମହାଯୋଗୀ ଶ୍ରୀ ଅରବିନ୍ଦ କହନ୍ତି ଯେ ଗୋଟେ ନୂଆ ଯୁଗ ଆସୁଛି, ନୂଆ ମଣିଷ ଜାତି ଆସିବ।
ମୋ ନାଁ ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ ସଭାପତି ଏବଂ ବରିଷ୍ଠ ସାମ୍ବାଦିକ, ସମ୍ପାଦକ ଖବରକାଗଜ। ଏଠି ଆସିବାର ମୋର ଅନୁଭବ ହେଲା, ମୁଁ ବର୍ଷ ବର୍ଷ ଏଠିକି ଆସିଛି, ନୂଆ ଆସିନି, ବର୍ଷ ବର୍ଷରେ ଆଗରୁ ଆସିଛି।
ବୁମ୍ ଗୁଡ଼ା ଟିକେ ବାଁକୁ ବାଁକୁ ଦିଅ।
ଗୋଟେ ଆଧ୍ୟାତ୍ମିକ ଭାବରେ ଅନୁଷ୍ଠାନ ଚଳେଇ ପିଲାଙ୍କୁ ଭଲ ମଣିଷ କରିବା, ନୈତିକ ଶିକ୍ଷା ଦେବା, ଏ କ୍ଷେତ୍ରରେ ଅରବିନ୍ଦ କଲେଜ ଅଗ୍ରଗଣ୍ୟ। କାରଣ ମୁଁ ଅନୁଭବ କରୁଛି, ଅନେକ ଓଡ଼ିଶାରେ ଦେଖିଛି, କଟକରେ ଦେଖିଛି, ଭୁବନେଶ୍ୱରରେ ଦେଖୁଛୁ। ଏଠି ନୈତିକ ଶିକ୍ଷା ସଙ୍ଗେ ସଙ୍ଗେ କର୍ମଜୀବୀ ହେବା ପାଇଁ ଯେଉଁ ସୁଯୋଗ ଏଠି ଅଛି। ବିଶେଷ ଭାବରେ ଧାର୍ମିକ ଚିନ୍ତନ, ଏଇ ଚିନ୍ତନ, ଏଇ କ୍ଷେତ୍ରରେ କୁଳମଣି ଦାସ ଏ ପ୍ରତିଷ୍ଠାତା, ତାଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। କାରଣ ସମାଜରେ ନୈତିକତା, ସାମାଜିକତା, ବନ୍ଧୁତା ଧ୍ୱଂସ ପାଇଲା ବେଳେ ଅରବିନ୍ଦ ସ୍କୁଲଟି ଏକ ଆଦର୍ଶ ବର୍ତ୍ତିକା ଭଳିଆ ଦେଖାଯାଉଛି। ମୁଁ ଏଥିପାଇଁ whole credit go to Kulamani Das and Basanti Lenka. They are constructively do for the students to make them brave, man of caliber, and they will take the proper education in a spiritual field and manner.
Thank you, sir.
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।